ବେଆଇନ ଭାବରେ ଗଚ୍ଛିତ କରି ରଖାଯାଇଥିବା ଲକ୍ଷ ଲକ୍ଷ ଟଙ୍କାର କଳା ହୀରା ବା କୋଇଲାକୁ ସିମୁଳିଆ ପୁଲିସ ଜବତ କରିଛି। ତେବେ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ବମତିଆ ସଂସ୍କୃତ ବିଦ୍ୟାଳୟ ସମ୍ମୁଖରେ 20 ଲକ୍ଷରୁ ଅଧିକ ଟଙ୍କାର ବେଆଇନ କୋଇଲା ଗଚ୍ଛିତ ଥିବା ପୁଲିସ ଖବର ପାଇଥିଲା। ତେଣୁ ସଦର ଏସ୍ଡିପିଓ ଶଶାଙ୍କ ଶେଖର ବେଉରାଙ୍କ ନିର୍ଦ୍ଦେଶକ୍ରମେ ସିମୁଳିଆ ପୁଲିସ ଅଚାନକ ସେଠାରେ ଚଢ଼ାଉ କରିଥିଲା। ଏହି ଚଢ଼ାଉରେ ପୁଲିସ ସହିତ ବାରିପଦା ଷ୍ଟିଲ୍ ଏବଂ ମାଇନିଂ ଅଧିକାରୀ ସାମିଲ ରହିଥିବା ବେଳେ 3000ରୁ ଅଧିକ ଚୋରା କୋଇଲା ବସ୍ତାକୁ ପୁଲିସ ଜବତ କରିଛି। ତେବେ ଏତେ ପରିମାଣର କୋଇଲା ବସ୍ତା କେଉଁଠୁ ଆସିଲା ଓ କିଏ ଆଣିଲା, ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
ଆମର ଆଇଆଇସି ଖବର ଦେଲେ, ଆଇଆଇସି ରିକ୍ୱେସନ୍ କଲେ, ସେଇ ଅନୁସାରେ ଆମେ ଆସିକିରି ଇଏ କଲୁ। ଆଉ
କ'ଣ ସାର୍, କେତେ କ'ଣ ଅଛି?
ଏଇଟା ତ ସବୁ ଜାଗା ସିଫ୍ଟ ହେଇସାରିଲା ପରେ ଜଣାପଡ଼ିବ ଟୋଟାଲ୍ ମେଟେରିଆଲ୍ କେତେ କ'ଣ ଅଛି ଟୋଟାଲ୍।
ଆନୁମାନିକ କେତେ ଲକ୍ଷ ଟଙ୍କାର ଇଏ ହେଇପାରିବ?
ସେଇଟା କିଛି କହିହେବନି, କାରଣ ଗ୍ରେଡ୍ ଆନାଲିସିସ୍ ହେବ, ଗ୍ରେଡ଼୍ର ଅନୁସାରେ କୋଲ୍ ଇଣ୍ଡିଆ ରେଟ୍ ଯାହା ଅଛି ସେଇଟାକୁ ଇଏ କରାଯିବ, ସେଇଟା କୁହାଯାଇପାରିବ।
ଏବେ କୋଉଟା ଆସୁଛି କୋଉଠୁ?
ସେଇଟା ତ ଏଠି ପୋଲିସ ହିଁ କହିପାରିବେ, ଲୋକାଲ୍ ପୋଲିସ ହିଁ କହିପାରିବେ, ସେ ତ ପାଇଛନ୍ତି ଇନଫର୍ମେସନ୍।
ସାର୍, କ'ଣ ଏ ଯାଞ୍ଚ ହବ?
ହଁ, ନିହାତି।
ଯେଉଁମାନେ ସମ୍ପୃକ୍ତ ଥିବେ ତାଙ୍କ ବିରୁଦ୍ଧରେ କ'ଣ?
ପୋଲିସ ଆକ୍ସନ୍ ନେବ।
ମାଇନିଂ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ?
ମାଇନ୍ସ ପୂର୍ବରୁ ଆପଣଙ୍କର ସିଜ୍ ମେଟେରିଆଲ୍ ହେଲା ଇଏ ହେଉଛି, ଯାହା ହେବ ଅକ୍ସନ୍ ପ୍ରୋସେସ୍ରେ ଇଏ ହେଇପାରିବ। ଆଉ କୋର୍ଟ ଅଫ୍ ଲ ତ ପୋଲିସ ତାଙ୍କର ଇଏ ଅନୁସାରେ ଯାହା କରିବେ। ଆଉ ଏଇଟା ମେନଲି ଯେଉଁ ଧାମରାରୁ ଇଏ ହେଉଛି, ସେଇଠୁ ଇଏ ହେଇଥିବ।
ଇଏ ସାର୍, ପାଖାପାଖି ଅନେକ ଯାନ ଅନେକ ସ୍ଥାନରେ ରାତିରେ ବି ଆଜ୍ଞା ଚୋରା ଚାଲାଣ ହେଉଛି।
ସେଇଟା ତ ମୁଁ କହିପାରିବିନି, ପୋଲିସ ତାଙ୍କର ଇଏ ଥାଇପାରେ, ତାଙ୍କ ପାଖରେ ପୋଲିସ ନେବେ ତାଙ୍କର ଉପରେ।
ଆପଣ ମାଇନିଂ
ମାଇନିଂ ରିକ୍ୱେସନ୍ ଆମର ସିଜ୍ କରି ମେଟେରିଆଲକୁ ଅକ୍ସନ୍ କରିବୁ, ନିଶ୍ଚିତ ଆମର ପ୍ରୋସିଜର୍ ଅଛି, ଆଉ କିଛି ଇଏ ନାହିଁ। ଆଉ କିଏ କ'ଣ କରୁଛି ତ ପୋଲିସଙ୍କର ଇଏ ନା, ତାଙ୍କ ପରଭ୍ୟୁ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।